ଜୟ ଜଗନ୍ନାଥ। ପବିତ୍ର ମହାସପ୍ତମୀ ଉପଲକ୍ଷେ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ ହଉ ଗୋଟେ ଶ୍ଲୋକରୁ। ଏତତ୍କୃତಂ ଯତ୍କଦନಂ ତ୍ରୟାଦ୍ୟ ଧର୍ମಂ ଦିଶାಂ ଦେବୀ ମହାସୁରାଣାಂ ରୂପେ ଅନୈକୈର୍ବହୁଧାତ୍ମୂର୍ତ୍ତି କୃତ୍ୱାମ୍ବିକେ ତତ୍ ପ୍ରକରୋତି କନ୍ୟା। ବନ୍ଧୁ, ମା ଦୁର୍ଗାଙ୍କ ଚରଣରେ ପ୍ରଣାମ। ନ୍ୟୁଜ୍ ଫ୍ୟୁଜ୍ର ଯେତେ ଦର୍ଶକ ଅଛନ୍ତି, ଓଡ଼ିଶାର ଯେତେ ଦର୍ଶକ ଅଛନ୍ତି, ଓଡ଼ିଶା ବାହାରର, ଭାରତ ବାହାରର ଯେତେ ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ମଙ୍ଗଳମୟ ହଉ ଆପଣମାନଙ୍କର ଜୀବନଯାତ୍ରା, ଏତିକି କାମନା କରିକି ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ମୁଖ୍ୟାଂଶ ଏଭଳି ରହିଲା। ବିଜେଡି କାର୍ଯ୍ୟାଳୟରେ ବରଯାତ୍ରୀ, ହାରିବା ଦୁଃଖ। ବିଜେଡି ଅଫିସରେ ଡିଜେ, ଲଟେରୀ ଖେଳରୁ କଟୁରୀ ଉଠିଲା। ଆଉ ସ୍ପିଡ୍ ଫ୍ୟୁଜ୍ରେ ନବୀନ ବାଇକ୍ରେ ଧର୍ମେନ୍ଦ୍ର ତେଲ। ସୁର ଭାଇ କହିଲେ ମାଡ଼ି ଚାଲ। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆରମ୍ଭରୁ ଆଜି ବରଯାତ୍ରୀଙ୍କୁ ସ୍ୱାଗତ କରିବା। ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା ବୋଲି କହିଲା, ବରଯାତ୍ରୀ ଦୃଶ୍ୟମାନ ହେଲେ। ଦର୍ଶକ ବନ୍ଧୁ, ଏମିତିଆ ଆଡ଼ମ୍ବରପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଆମେ ଯାହା ଅନୁମାନ କରୁଛୁ, ଇଏ ବରଯାତ୍ରୀମାନେ ସବୁ ଭିଆଇପି ବରଯାତ୍ରୀ, ନା ନା ଭିଭିଆଇପି ବୋଲି ବି କହିହେବ। ଏସବୁ ବିଜେଡି ବରଯାତ୍ରୀ ଲୋ ଭାଇ। ଆପଣମାନେ ସନ୍ଦେହରେ ପଡ଼ିଯିବେଣି, ବରଯାତ୍ରୀ ପୁଣି ବିଜେଡି ବରଯାତ୍ରୀ, ଇଏ କ'ଣ ଆବୁଲ ତାବୁଲ କଥା? ସନ୍ଦେହ ମୋଚନ କଲୁ ଆପଣଙ୍କର ଏଇ ତତ୍କ୍ଷଣାତ୍। ଏମାନେ ସମସ୍ତେ ବିଜେପୁରରୁ ଆଇଛନ୍ତି, ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପରିବାର ସହିତ ବିଜେଡିରେ ମିଶିବେ। ଆପଣ ପଚାରିବେ, ଆଗରୁ ତ ଆମେ ବହୁ ଲୋକ ବିଜେଡିରେ ମିଶିବାର ଦେଖିଛୁ, କାହିଁ ଏମିତିଆ ସ୍ୱାଗତ ସମ୍ବର୍ଦ୍ଧନା ତ କେବେ ଦେଖିନଥିଲୁ। ଆଚ୍ଛା, କ'ଣ ଲେଖା ହେଇଛି ଆପଣ ଦେଖିଲେଣି କି ନାହିଁ? ସ୍ୱର୍ଗତ ସୁବଳ ସାହୁଙ୍କ ପରିବାରକୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ। ଏପଟେ ବିଜୁ ବାବୁ ଛିଡ଼ା ହେଇଛନ୍ତି, ସେପଟେ ନବୀନ ବାବୁ ଛିଡ଼ା ହେଇଛନ୍ତି। ଭାଇ, ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ଲାଗୁଛି କି? ସେମିତି ହୁଅନ୍ତୁ ନାହିଁ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ବେଳକାଳ ଅଲଗା। ସ୍ୱାଗତ ସମ୍ବର୍ଦ୍ଧନାରେ ଟିକେ ହାଲକେଇକିନା ଓଲମ ବିଲମ ଯଦି ହବ, ଏମାନେ ଅନ୍ୟ କୋଉ ବରଯାତ୍ରୀ ଦଳରେ ସାମିଲ ହେଇଯିବାର ସମ୍ଭାବନା ଅଛି ବୋଲି ଲୋକେ କହୁଛନ୍ତି। ସୁତରାଂ ବରଯାତ୍ରୀଙ୍କୁ ଏମିତିଆ ସ୍ୱାଗତ କର, ସେମାନେ ଯେମିତି ବାହାଘର ନ ସରିବା ଯାଏ ମଣ୍ଡପ ଛାଡ଼ିବେନି। ହଉ, ଛାଡ଼ନ୍ତୁ ଏ କଥା। ସ୍ୱର୍ଗତ ସୁବଳ ସାହୁଙ୍କ ପୁଅ କ'ଣ କହୁଛନ୍ତି?
ସେ କଂଗ୍ରେସ ଥିଲେ, କିନ୍ତୁ ତାଙ୍କ ଆତ୍ମାଟା ବିଜେଡିରେ ଥିଲା, ଆଉ ସେ ଚାହୁଁଥିଲେ ବି, ଇଚ୍ଛା କରୁଥିଲେ ବିଜେଡି ତରଫରୁ 2019 ଇଲେକ୍ସନ ଉଠିବା ପାଇଁ।
ଭାଇ, ଏ କଥା ଆମେ ଆଜି ଯାଏଁ ଜାଣିନଥିଲୁ। ସୁବଳ ସାହୁ ସିନା କଂଗ୍ରେସରେ ଥିଲେ, ତାଙ୍କ ଆତ୍ମାଟା ବିଜେଡିରେ ଥିଲା।
ସେ କଂଗ୍ରେସ ଥିଲେ, କିନ୍ତୁ ତାଙ୍କ ଆତ୍ମାଟା ବିଜେଡିରେ ଥିଲା।
ପିସିସି ସଭାପତି କେମିତି ଏ କଥାଟାକୁ ଏତେ ଦିନ ଯାଏ ଜାଣିପାରିଲେନି କିଓ? ଯଦି ସିଏ ଜାଣିଥାନ୍ତେ, ହୁଏତ ଆତ୍ମା ଯୋଉଠି ରହିବା କଥା ସେଠି ରହିଥାନ୍ତା କି ଆଉ। ଅବଶ୍ୟ ସୁବଳ ସାହୁଙ୍କ ଆତ୍ମା କଥା କିଏ ବୁଝୁଛି ଆଜ୍ଞା? ଏଠି ତ ବହୁତ କଂଗ୍ରେସ ନେତାଙ୍କ ଆତ୍ମା ଅନ୍ୟ ଦଳରେ ଅଛି। ଠିକଣା ପାଣିପାଗ ଆଇଲେ ଆପଣମାନେ ଦେଖିବେ କେତେ ଆତ୍ମା ଅଦଳ ବଦଳ ହେବେ। ଆତ୍ମା କଥା ଛାଡ଼ନ୍ତୁ, ପରମାତ୍ମା ଏ କ'ଣ ନାଇଁ, ମାନେ ବିଜେଡି ମୁଖିଆ ନବୀନ ବାବୁ ଦୁଶିଲେଣି ବରଯାତ୍ରୀଙ୍କ ବାବଦରେ, ସିଏ କ'ଣ କହୁଛନ୍ତି?
ଆଜି ଖୁସିର ଦିନ। ଶ୍ରୀମତୀ ରୀତା ସାହୁ, ସୁବଲ ସାହୁର ଧର୍ମପତ୍ନୀ।
ଭାଇ, ଗୋଟେ କଥା କିନ୍ତୁ ବିଶ୍ୱାସ କରନ୍ତୁ, ଖୁସି ଲାଗୁଛି, ସାର୍ ଓଡ଼ିଆରେ କହିବା ଆରମ୍ଭ କଲେଣି। ଶୁଣନ୍ତୁ ସାର୍ କ'ଣ କହୁଛନ୍ତି।
3000 कांग्रेस कर्मी बीजपुर से आज बीजू जनता दल में हाजिर हुए।
ଏହେ, ପୁଣି ଖଟା ହେଇଗଲା ମନଟା ଟିକେ। ସାର୍ ଗୋଟେ ଓଡ଼ିଆରେ ସିନା ଆରମ୍ଭ କରିଦେଲେ, ସେ ସାଡ଼ୁ ପୁଣି ହିନ୍ଦୀ ଭିତରେ ପଶିଗଲେ। ନା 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 ନା, ଓଡ଼ିଆରେ ଧନ୍ୟବାଦ ଆଉ ନମସ୍କାର ବୋଲି କହିଲେଣି।
ଧନ୍ୟବାଦ, ନମସ୍କାର।
ହଉ ଚାଲନ୍ତୁ, ରୁହନ୍ତୁ। ଇଏ କ'ଣ ଗହଳି ଏତେ ପୁଣି ହେଲା? ହେ, ସମ୍ବର୍ଦ୍ଧନା ସରିନି ହୋ, କେକ୍ କଟିଂ ହେଲାଣି। ସୁବଳ ସାହୁଙ୍କ ପୁଅର ଜନ୍ମଦିନ ଥିଲା, ତାକୁ ବି ବିଜେଡି ମଣ୍ଡପରେ ପାଳନ କରାଯାଉଛି। ଯାହା କୁହନ୍ତୁ ଭାଇ, ଅନ୍ୟ ଦଳର ବରଯାତ୍ରୀକି କେମିତିଆ ନିଜ ବରଯାତ୍ରୀ ଦଳରେ ସାମିଲ କରାଯାଏ, ଅନ୍ୟ ଦଳର ନେତାମାନେ ଏଇଠୁ ଶିଖିବା କଥା। ନା, ଇଏ ଶିଖା ଶିଖି କଥା କିଛି କଥା ନାହିଁ, ଆମେ ଆଗକୁ ଯିବା, ଡିଜେ ନାଇଟ୍ ଦେଖିବା। ପୁଣି ପଚାରିଲେ କୋଉଠି? ହୟୋ ପୂଜା ଘଡ଼ି ବାଟେ ଘାଟେ ଯୋଉଠି ଦେଖିବ ନାଚ ଗାନା। ହେଇ ଦେଖନ୍ତୁ, ବୋପାଲୋ, ଇଏ କ'ଣ କି ଗୀତ ଲାଗୁଛି, ଦାଣ୍ଡିଆ ହଉଛି ବୋଧେ। ନା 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 ଭାଇ, ଏଠି ଯୋଉ ନାଚ ଇଏ ଦାଣ୍ଡିଆକୁ ଦବେଇ ଦବ। ବୋପା, କି ମ୍ୟୁଜିକ, କି ନାଚ, କି ନାଇଟି, ହଁ, ଫୁଲ ଡିଜେ ଧମାକା। ଆଲୋ ବିଜୁ କୁଆଡ଼େ ଆଇଲେ ୟା ଭିତରେ?
ନାଇଁ ଆଜ୍ଞା, ବିଜୁ ବାବୁ କାହିଁ ଡିଜେ ଦେଖିବେ, ବରଂ ଏଠି ପିଲେ ଆମ ରାଜଧାନୀର ବିଜେଡି କାର୍ଯ୍ୟାଳୟକୁ ପୁରା ଡିଜେ ପେଣ୍ଡାଲ କରିଦେଇଛନ୍ତି। ଦେଖନ୍ତୁ କିଏ ବାବୁ, ମୁଖ୍ୟମନ୍ତ୍ରୀ ଆଉ ଡିଜେ ଫିଜେ ଯୋଜନା ଗୋଟେ କାଢ଼ିଲେ କି? ନାଇଁ ନା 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 ଆଜ୍ଞା, ଇଏ କୋଉ ଯୋଜନା ନୁହେଁ, ଇଏ ଆମ ଛାତ୍ର ନିର୍ବାଚନର ବିଜୟ ଖୁସି। ମାନେ ଏମାନେ ହେଲେ ଆମର କଲେଜ ନେତ୍ରୀ, ଛାତ୍ର ନିର୍ବାଚନରେ ଜିତି ବିଜେଡି କାର୍ଯ୍ୟାଳୟକୁ ଆସିଛନ୍ତି ସମର୍ଥନ ପାଇଁ ଧନ୍ୟବାଦ ଦେବାକୁ। ହେଲେ ଭାଇ ଧନ୍ୟବାଦ ଛାଡ଼, ଇଏ ଆଉ ମୋଟରୁ ଥୟ ଧରୁନାହାନ୍ତି ଓ ଏମିତିଆ ନାଚୁଛନ୍ତି ବସୁଧା ମାର ଛାତି ଦୁଲୁକି ଯିବ। ବୋପା ନାଗିନ ନାଚ ବି ଥିଲା। ଟିକେ ଦେଖନ୍ତୁ ଆଜ୍ଞା, ଏପଟେ ବିଧାୟକ ବ୍ୟୋମକେଶ ବାବୁ, ଛାତ୍ର ବିଜେଡି ସଭାପତି ରାଣା ପ୍ରତାପ ପାତ୍ର, ଚିନ୍ମୟ ଭାଇ ସବୁ ବଇଛନ୍ତି। ହଁ, ପିଲେ ନାଚି ଚାଲିଛନ୍ତି ଯେ ଚାଲିଛନ୍ତି, ମୋଟରୁ ଅଟକା ଅଟକି ନାହିଁ। ଛୋଟ ଛୁଆଗୁରା ବି ସାଙ୍ଗରେ ନାଚିଲେଣି। ମଲା ଦିଦିମାନେ ନାଚୁଛନ୍ତି, ଛୁଆ କାହିଁ ନ ନାଚିବେ? ତା ଛଡ଼ା ପିଲେ ବି ଜାଣିଗଲେଣି ନେତା ହବ ମାନେ ଚେଲା ଚାମୁଣ୍ଡା ବି ରଖିବ, ଯାହା କହିଲେ ସିଏ ଗୋଟେ କରୁଥିବେ ନା ଆଉ କ'ଣ କଥା ସେମିତି ଗୋଟେ ଭଲ ଲାଗିବ। ଏପଟେ ନେତା ଏ ପ୍ରେସ୍ କନଫରେନ୍ସ କରିବାକୁ ବସିଲେଣି, ହେଲେ ପିଲେ ଏତେ ମ୍ୟୁଜିକ୍ ଦେଇଛନ୍ତି ଆଜ୍ଞା, ଇଏ କନଫରେନ୍ସ ଆରମ୍ଭ ହିଁ ହେଇପାରୁନି। ଦେଖନ୍ତୁ ରାଣା ପ୍ରତାପ ଭାଇ ଆମର କାହାକୁ କହିଲେଣି ବନ୍ଦ କର, ପ୍ରେସ୍ କନଫରେନ୍ସ ହବ।
ବନ୍ଦ କରିଦେ। ସମସ୍ତଙ୍କୁ ଡାକିଦିଅ, ନହେଲେ ପଛ ପଟୁ ଚାଲି ଆସିବେ।
ହଁ, ଇଏ ଛୁଆ ଯାଉଥିଲେ ପଛକୁ ଆସିବାକୁ ଆଉ। ହଁ, ଏମାନେ ତ ଫୁଲ୍ ଫ୍ରଣ୍ଟ ଲାଇନରେ ଲାଇଟ୍ରେ। ବନ୍ଧୁ ଇଆଡ଼ୁ କିଏ ସାଇଲେନ୍ସ ପ୍ଲିଜ୍ ବୋଲି ବି ଦିଥର ଇଂରାଜୀରେ କହିଲେଣି। ଏତିକି ବେଳୁ ଗୋଟେ କିଏ ବାଣ ଫୁଟେଇଲେ। କ'ଣ କହିବ କହିଲ ଛୁଆଙ୍କୁ? ଆଉ ତମେ ତ ଜିତି ଜିତି ଏମିତି ହଉଛ, ହେଁ ନେତା ଡାକୁଛନ୍ତି ଶୁଣୁନ, ଆଉ କିଛି ଦିନ ଗଲେ ନବୀନ ବାବୁ ଡାକିଲେ ବି ତମେ ଶୁଣିବନି। ଆରେ ଆମେ ଭାବୁଛୁ ତମକୁ ଦେଖି ନେତା ବି ଭାବୁଥିବେ ଆମେ କାହିଁକି ଏମାନଙ୍କୁ ସମର୍ଥନ ଦେଲୁ ରେ। ଜଷ୍ଟ ଜୋକିଂ। ରୁହନ୍ତୁ, ପ୍ରେସ୍ କନଫରେନ୍ସ ହେଲାଣି, ଭାଇ କ'ଣ କହୁଛନ୍ତି?
ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ 95%ରୁ ଉର୍ଦ୍ଧ୍ୱ କଲେଜରେ ଆଜି ବିଜୟ ହୋଇ ଏ ସଫଳତା ଅର୍ଜନ କରିଛନ୍ତି।
95% ବିଜୟ ହେଇଛି, ସେଇ ଯୋଗୁଁ ଏତେ ଧୁମ୍ ଆଉ କ'ଣ। ଭାଇ ପୁଣି କହିଲେଣି ନବୀନ ବାବୁଙ୍କ ପ୍ରତି ଆସ୍ଥା ଆଉ ବିଶ୍ୱାସର ଫଳ ହେଉଛି ଇଏ। ଆଉ ତାହେଲେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ଯୁବ ଛାତ୍ର ସମାଜର ବିକାଶ ଓ ସମୃଦ୍ଧିକରଣ ନିମନ୍ତେ ସରକାରଙ୍କ ବହୁବିଧି କାର୍ଯ୍ୟକ୍ରମ ପ୍ରତି ଆସ୍ଥା ଓ ବିଶ୍ୱାସର ଆଜି ହେଉଛି ଏ ପ୍ରତିଫଳନ।
ହଁ ଭାଇ, ସେଇ ବିଶ୍ୱାସ ତ ଏଠି ପ୍ରତିଫଳିତ ହେଉଛି ଆଉ କ'ଣ। ଏମାନେ ଛାତ୍ର ନେତା, କଲେଜ ସେବା କରିବେ, ଉନ୍ନତି କରିବେ, ହେଲେ ଗୀତ ବାଜୁଛି ଲଡ଼କି ବ୍ୟୁଟିଫୁଲ କରଗଇ ଚୁଲ ଚୁଲ ଆଉ କ'ଣ। ଆରେ ପିଲେ ଗୋଟା ଦେଶାତ୍ମବୋଧକ ଗୀତରେ ନାଚନ୍ତ ନା ଆଉ। ଅବଶ୍ୟ ଆଜ୍ଞା ସେ ଗୀତ ଗୁଡ଼ାକ କଲେଜ ସେବା କରିବାକୁ ଏନର୍ଜି ମୋଟରୁ ଦବ ନାହିଁ ବୋଲି ଲୋକେ କହୁଛନ୍ତି। ହଉ ଛାଡ଼ ସେ କଥା ଛାଡ଼, ଆଉ ବିଜୟ ଖୁସି ଗୋଟେ କୋଉଠି ଦେଖିବା। ବା ସେଠି ବି ବିଜେଡି ପତାକା ଉଡ଼ିଲା। ସତରେ ଭାଇ ଇଏ 2019 ବେଳକୁ ଆଉ ବିଜେଡି ପାଇଁ କର୍ମୀ ଦରକାର ନାହିଁ। ଆଉ ପିଲେ ତ ସବୁ ଆମର ରେଡି ହେଇଗଲେଣି, ଆଉ ଆଜିଠୁ ବାନା ଧରିକି ନାଚିଲେଣି। ଇଏ ବାଲେଶ୍ୱର ଦୃଶ୍ୟ ଆମର ବନ୍ଧୁ। ଏଠି ଧୁମ୍ ଖୁସି ଖୁସି ମାନେ ଭଉଣୀମାନେ ଏମିତିଆ ଖୁସି, ପୁରା ତେଲ ଟାଙ୍କିରୁ ଖୁସି ଆରମ୍ଭ ହେଲା। ଗାଡ଼ି ଚଲାକୁ ଦେଖନ୍ତୁ କି ସ୍ପିଡ, ପୁଣି ଗୋଟେ ଗାଡ଼ିରେ ତିନି ତିନି ଜଣ, କା ମୁଣ୍ଡରେ ହେଲମେଟ ଜାତୀୟ ପଦାର୍ଥ ନାହିଁ। ଅବଶ୍ୟ ହେଲମେଟ କ'ଣ ହବ, ଆରେ ବାବୁ ସରକାରୀ ଦଳର ବାନା ହାତରେ ଅଛି ଟି ଜଗନ୍ନାଥ। ପୁଣି ରାତି ବେଳା ଆଜ୍ଞା, ୟାଙ୍କୁ ଦେଖିଲେ ଲାଗୁଛି ଆଜ୍ଞା ଆଉ 2-4 ବର୍ଷ ପରେ କୋଉ ରାଲିକି ବନ୍ଦ ଫନ୍ଦ ହେଲେ ଝିଅମାନେ ବି ବାଇକ୍ ରାଲିରେ ଯିବେ। ନାଇଁ ଇଏ ଗୋଟାଠୁ ଭଲ, ଦେଶ ଉନ୍ନତି କଲାଣି, ଝିଅ କ'ଣ ପୁଅ କ'ଣ ଆମେ ତ ସେ କଥା କେବେ ମାନୁନା। ତା ଛଡ଼ା ପୁଅମାନେ ଯଦି ଏମିତି ଯାଉଛନ୍ତି ସିଏ କାହିଁ ଯିବେ ନାହିଁ ନା? ଇଏ ଏକ ପାତର ଅନ୍ତର କିଛି କଥା। ଇଏ କେନ୍ଦ୍ରାପଡ଼ା କଲେଜ ନିର୍ବାଚନ ପର ଦୃଶ୍ୟ, ଦୃଶ୍ୟ ଏତିକିରେ ସରିନାହିଁ। ରାଉରକେଲା ଚାଲନ୍ତୁ, ବିଜେଡି ଲଙ୍ଗ ଲିଭ୍। ଆରେ ଇଏ କଲେଜ ଇଲେକ୍ସନ ନା ଜେନେରାଲ ଇଲେକ୍ସନ? ଯାହା ଲାଗୁଛି କଲେଜ ନିର୍ବାଚନଟା ପୁରା ବିଜେଡି କଣ୍ଟ୍ରୋଲରେ। ଦେଖନ୍ତୁ ଇଏ ବିଜୟୀ ପ୍ରାର୍ଥୀ ଆମର ବାଇଟ୍ ଦେଉଛନ୍ତି, ହେଲେ ପିଲେ କ'ଣ କିଛି ଶୁଣେଇ ଦେଉଛନ୍ତି? ସେ ଭାଇ ବି ବାଉଳା ହେଇଗଲାଣି, କ'ଣ କହିବୁ ସେ ଭାଇ। କିଛି କୁହ ନାହିଁ, ନିର୍ବାଚନ ତ ସରିଲା, ଏବେ କଲେଜ ପାଇଁ କାମ କର। ଅଲ୍ the best ଆମେ କହିବୁ ସମସ୍ତଙ୍କୁ, ଗୋଟେ ହସ କଥା ଶୁଣେଇବୁ ଖୁସିର ମାହୋଲରେ। ହଁ, ଆକୁ ହରିୟାଣାରୁ ପଠେଇଛନ୍ତି ଭିକାରୀ ରଥ ମହୋଦୟ। ଥରେ ରାସ୍ତାରେ ଯାଉଥିବା ଭିକାରୀକୁ ଦେଖିକି ଜଣେ ଭଦ୍ର ବ୍ୟକ୍ତି ପଚାରିଲେ, ହଇଓ ବାବୁ, ତମ ରୂପ ଭେକରୁ ତ ତମେ ପଢ଼ା ଲେଖା ଲୋକ ଭଳିଆ ଜଣାପଡ଼ୁଛ, କିଛି ଗୋଟେ କାମ ଦାମ ନ କରିକି ଭିକ ମାଗୁଛ ଗୋଟେ କ'ଣ ଏମିତି କାହିଁକି କଲ? ଭିକାରୀ କହିଲା, ସାର୍ ମୁଁ ଜଣେ ଲେଖକ, ବହିଟେ ଲେଖିଛି ଯାହାର ନାଁ ହେଉଛି ସହଜରେ ରୋଜଗାର କରିବାର ହଜାରେ ସୂତ୍ର। ସେଇ ହଜାରେ ସୂତ୍ର ଭିତରୁ ପ୍ରଥମ ସୂତ୍ରଟା ହେଉଛି ଭିକ୍ଷାବୃତ୍ତି। ପରୀକ୍ଷା କରୁଥିଲି। ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବ୍ରେକ୍ ପରେ ଆଜ୍ଞା କ'ଣ ଦେଖିବେ ଆପଣ କୁହନ୍ତୁ? ଏ ର ଇଏ ୟାଙ୍କର କ'ଣ ହେଲା? ଇଏ କ'ଣ ଏମିତିଆ ତଳେ ଗଡ଼ିଲେ? ଏ ଦେହ ପା ବିଗିଡ଼ିଗଲା ବୋଧେ। ଆରେ ଏତେ ଲୋକ ଠିଆ ହେଇଛନ୍ତି, ପୁଲିସ ବାବୁମାନେ ବି ଅଛନ୍ତି, କେହି ୟାଙ୍କୁ ମାନେ ଗୋଟେ ହସ୍ପିଟାଲ ନେଇଯିବା କଥା ତ, ମାନେ ଏଗୁଡ଼ା କି ଅନ୍ୟାୟ କଥା? ଅବଶ୍ୟ ଆଜ୍ଞା ୟାଙ୍କୁ ଯୋଉ ରୋଗ ହେଇଛି ରାଣରେ କୋଉ ହସ୍ପିଟାଲରେ ଭଲ ହବନି। ଆଚ୍ଛା, ଭଲ ହେବାକୁ କ'ଣ ଦରକାର? ନ୍ୟାୟ ଦରକାର। ଆପଣ କହିବେ ବେଶଭୂଷାରୁ ତ ଇଏ କଲେଜ ପିଲା ଭଳିଆ ଦିଶୁଛନ୍ତି, ନବୀନ ପଟ୍ଟନାୟକ ପୁଣି ୟାଙ୍କର କ'ଣ କଲେ?
ଛାତ୍ର ସମାଜକୁ କଳୁଷିତ କରୁଥିବା ନବୀନ ସରକାର।
ଇଏ ଭାଇ କ'ଣ କହୁଛି?
ଯେତେବେଳେ ଆଜି ମୁଁ ନିର୍ବାଚନରେ ଜିତି ଯାଉଛି, ସେମାନେ ମୋର 70 ଭୋଟ ନାକଚ କରିଛନ୍ତି, ଯେତେବେଳେ କି ମୁଁ 30 ଭୋଟରେ ହାରୁଛି। ଏଥିପାଇଁ ଦାୟୀ କିଏ? ଶାସକ ଦଳ ନୁହଁ ତ ଆଉ କିଏ?
କିଛି କିଛି ବୁଝା ପଡୁଥିବ ଆଜ୍ଞା, ତଥାପି ବୁଝେଇ ଦଉଛୁ। ଆପଣ ତ ୟା ଆଗରୁ ବିଜୟର ଉଲ୍ଲାସ ଦେଖିକି ଆସିଥିଲେ, ଇଏ ହେଲା ପରାଜୟର ଗ୍ଲାନି।
କାହିଁକି ପୋଲିସ ବୁଥ ଭିତରେ ପଶିଲେ? କାହିଁକି ସେ ପୋଲିଂ ବୁଥରେ ପଶିଲେ? ରବି ଶତପଥୀ କିଏ? ଏସିପି କିଏ? କିଏ? ଏସିପି କିଏ?
ପୁଣି କହିଲେଣି ମତେ ମାରିଦିଅ। ଏ ଭାଇ ସେମିତି କଥା ଗୁଡ଼ାକ କାହିଁକି କୁଣ୍ଡରେ ଦଉଛ? ଆରେ ବଞ୍ଚିଲେ ସିନା ପରକୁ ଫାଇଟ୍ କରିବ। ଅବଶ୍ୟ ଫାଇଟ୍ କରିବାକୁ ଭାଇଙ୍କ ପାଖରେ ସେମିତିଆ ଛାତ୍ର ବଳ ଥିଲା ଭଳିଆ କାହିଁ ଦିଶୁନାହିଁ। ସେଇ ତ 4-5 ଜଣ ପିଲା ଯାହା ଏକର ସେକର ହଉଛନ୍ତି। ଆଉ ନାଇଁ ନାଇଁ, ଲୋକ ବଳ କମ ହେଲେ କ'ଣ, ମନୋବଳ ଚୋଖା ଏକଦମ ସେଣ୍ଟର ଉପରେ। ହଁ,
ନିଅନା ପଙ୍ଗା ହବରେ ଦଙ୍ଗା ଦବୁ ଆଜି ପୁରା ଘାଣ୍ଟି, ଦେଶୀ ଟୋକା ଆମେ ଖାଣ୍ଟି।
ସେଇ ମନୋବଳ ନେଇକି କୁଆଡୁ କେତେ ବକି ଗଲେଣି ଦେଖନ୍ତୁ।
ନବୀନ ପଟ୍ଟନାୟକ ସରକାର ହାୟ ହାୟ ହାୟ! ଛାତ୍ର ସମାଜ ନାଁରେ ନବୀନ ପଟ୍ଟନାୟକ କଳଙ୍କିତ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ବାଦଲ ମହାନ୍ତି ମୁର୍ଦାବାଦ।
ଆଲୋ ମୋ ବୋଉ, ନବୀନ ବାବୁ ବି ବାଦ ଗଲେ ନାହିଁ। ନା ନା, ଯାହା କୁହନ୍ତୁ ଆଜ୍ଞା, ଭବିଷ୍ୟତରେ ଇଏ ବିରୋଧୀ ଦଳ ନେତା ହେବାକୁ ଏକଦମ ଫିଟ୍। ୟା ରାସ୍ତା ଉପରେ ନବୀନ ବାବୁଙ୍କର ଯେତିକି ଗୁଣକୀର୍ତ୍ତି ବଖାଣୁଛନ୍ତି, ଇଏ ବିରୋଧୀ ଦଳିଆ ବଡ଼ ବଡ଼ ନେତା ବି ଆଜି ଏ କଥା କହିନାହାନ୍ତି। ଖାଲି ଦେଖନ୍ତୁ ଏଇ ପ୍ରତିବାଦ ଆନ୍ଦୋଳନ ଭିତରେ ଭାଇଙ୍କ ଅବସ୍ଥା କ'ଣ ହେଲାଣି। କ'ଣ କହିବେ, କାହାକୁ କହିବେ ବନ୍ଧୁ? ଇଏ ଖାଲି ଗୋଟିଏ ଦୃଶ୍ୟ ନୁହେଁ, ସାରା ରାଜ୍ୟର ଅବସ୍ଥା ଏମିତି। କିଏ ଜିତି ଯାଉଛି, ସ୍ଥାନ କାଳ ପାତ୍ର ଭୁଲି ଯାଉଛି, ଆତ୍ମବିଭୋର ହେଇଯାଉଛି। କିଏ ହାରି ଯାଉଛି, ସିଏ ହୋସରେ ରହୁନାହିଁ। କେହି ବି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯୋଉଠି ବିଜୟ ଅଛି ସେଠି ପରାଜୟ ତ ଅଛି, ସମସ୍ତେ ତ ଏକା ସାଙ୍ଗେ ଜିତିବନି। ଅବଶ୍ୟ ଆଜ୍ଞା ଆମ ଦେଶର ବଡ଼ ବଡ଼ ନେତା ତ ହାରିଗଲେ, କହୁଛନ୍ତି ଇଭିଏମ୍ ଟାମ୍ପରିଂ ହେଲା, ଇଏ ତ ସହଜେ ଛୋଟ ପିଲା। ସତ କୁହନ୍ତୁ ଆଜ୍ଞା, ଏଠି ଏ ଛୋଟ ଭାଇର ମାନସିକ ସ୍ଥିତି ଏବେ ଯାହା ହେଇଛି, ସେଥିରୁ ବାହାରି ପାଠ ବହିକି ଫେରିବାକୁ ତାକୁ କେତେ ଦିନ ଲାଗିବ? ଇଏ ପ୍ରଶ୍ନ ଶିକ୍ଷକମାନେ ୟାର ଉତ୍ତର ଦେବେ, ବଡ଼ ବଡ଼ ନେତାମାନେ ଉତ୍ତର ଦେବେ, ନା ଅଭିଭାବକ ଉତ୍ତର ଦେବେ? କାହା ପାଖରେ ଉତ୍ତର ଅଛି? ଖାଲି ଏତିକି କହିବୁ ବନ୍ଧୁ, ଇଏ ହେଉଛି ସେଇ ବ୍ଲୁ ହ୍ୱେଲ୍ ଗେମ୍ ଭଳିଆ, ଯାହାର ଶେଷ ପାହାଚରେ କ'ଣ ହୁଏ ଆପଣମାନେ ଭଲ ଭାବରେ ଜାଣନ୍ତି। ସବୁ ଛାତ୍ରଛାତ୍ରୀ, ବିଶେଷ କରି ଅଭିଭାବକମାନେ ଇଆଡ଼ିକି ଟିକେ ଧ୍ୟାନ ଦେବେ ଆଜ୍ଞା, ସାବଧାନ ରହିବେ। ଭାଇ ଲଟେରୀ ଉଠିବ ରାଣରେ, କେତେ ଟଙ୍କା ପଚାରନ୍ତୁନି, ଆମର ନୁହେଁ ହେଲା। ଆମେ ଅବି ଶୁଣିଲୁ ମାଲକାନଗିରିରେ ଲଟେରୀ ଉଠାଣ ଚାଲିଛି, ଚାଲୁନାହାନ୍ତି? ଆମର କ'ଣ ଅଛି, ଆପଣ ଚାଲନ୍ତୁ ଦେଖିବେ ନିଜେ କ'ଣ ଉଠିଲାଣି, କେତେ ଉଠିଲାଣି। ବୋପା କେତେ ଲୋକ ହେବେନି ଲଟେରୀ ଉଠିବ ଏଠି। ଆରେ ଆରେ ଆରେ, ଷ୍ଟେଜ କ'ଣ ହଲିଲାଣି, ଲୋକ ଦୌଡ଼ା ଦୌଡ଼ି ହେଲେ। ଆରେ ଏଠି କି ପ୍ରକାର ଲଟେରୀ ଉଠୁଛି ବନ୍ଧୁ? ଲଟେରୀ ଉଠିବ କ'ଣ, ଏଠି ତ ବହୁତ ଜିନିଷ ଉଠିଲାଣି। ଗଲା ଗଲା, ସାରିଦେଲେ ରେ, ସବୁ ସାରିଦେଲେ ରେ। ହେଇ ଦେଖ, ଯୋଉ ମାଇକରେ ଆନାଉନ୍ସ ହଉଥିଲା ସିଏ ବି ଗଲା। କି ଫୋପଡ଼ା ଫିଙ୍ଗା ସତ୍ୟାନାଶ। ଆଲୋ ଆଲୋ, ଆରେ ଏ ପ୍ଲାଷ୍ଟିକ ଚେୟାର ଗୁଡ଼ା ତମର କି ଦୋଷ କଲା ଆଜ୍ଞା? ବୁଝା ପଡୁନାହିଁ ଲଟେରୀ ଉଠାଣ ଭିତରେ ଭୂମିକମ୍ପ କୋଉଠୁ ଆଇଲା? କଥାଟା କୋଉ ଭଳି ଜାଣିଛନ୍ତି କି? ହେଁ, ମାନେ ଆମର ଲଟେରୀ ଉଠିଲା ନାହିଁ ତ, ମାନେ ଆମେ କାହାର ଉଠିବାକୁ ଦବୁ ନାହିଁ।
ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ।
ଦୃଶ୍ୟ ହେଉଛି ମାଲକାନଗିରି କାଲିମେଳା MV 73 ଗାଁର ବନ୍ଧୁ। ପୂଜା ଉପଲକ୍ଷେ କମିଟି ତରଫରୁ ଗୋଟେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଚାଲିଥିଲା। ଲୋକ ବି 100 ଟଙ୍କା ଦେଇକି ଲଟେରୀ ଟିକେଟ୍ କିଣିଥିଲେ। ସେଥିରେ ପୁଣି ପ୍ରଥମ ପୁରସ୍କାର କ'ଣ ନା ବାଇକ୍, ତାପରେ ପୁରସ୍କାର ଟିଭି, ତାପରେ ପୁରସ୍କାର ଗ୍ରାଇଣ୍ଡର, ଗୁଡ଼ାଏ ପୁରସ୍କାର ପଛକୁ ପଛ। ହେଲେ ଲଟେରୀରେ ନାଁ ଘୋଷଣା ହେଲା ପରେ କିଛି ଲୋକ ଅଭିଯୋଗ କଲେ ଲଟେରୀ ଉଠାଣରେ ଗଫଲତି ହେଇଛି। ତାପରେ ତ ଏମିତି କଥା ବଢ଼ିଲା, ଲଟେରୀ ଉଠାଣରେ ଏଠୁ କଟୁରୀ ଉଠାଣ ହେଲା। ଅବଶ୍ୟ ଏକ୍ଜାକ୍ଟଲି କଟୁରୀ ଉଠାଣ ହେଇନାହିଁ, ହେଲେ ଭାଇ ଯଦି କଟୁରୀ ଥାଆନ୍ତା ଏମାନେ ଯାହା ଉତ୍ପାତ ହେଉଛନ୍ତି, ସତରେ କାହାକୁ କଟୁରରେ ହାଣି ପକେଇଥାନ୍ତେ ଯାହା ପରିସ୍ଥିତି। ଆଉ ଆମ ନାଁରେ ଲଟେରୀ ଉଠିନି, ଆମେ ସହିବୁ। ଖାଲି ଦେଖନ୍ତୁ ଆଜ୍ଞା, ଷ୍ଟେଜ୍ କେମିତିଆ ଥିଲା, ଚାହୁଁ ଚାହୁଁ କ'ଣ ହେଲା, ଧୁମ୍ ହଙ୍ଗାମା, କାର୍ପେଟ ଉଠେଇକି ମାଇକି ଗଳେଇକି ସବୁ ଛିନଛତ୍ର। ୟା ନା ଲଟେରୀ ମାନେ କାହାର ଉଠିବ କାହାର ନାହିଁ, ହେଲେ ସେଇଆକୁ ନେଇକି ଲୋକ କେମିତିଆ ଉତ୍ତେଜିତ ଆପଣମାନେ ଦେଖନ୍ତୁ। ଆମେ ଖାଲି ଭାବୁଛୁ ଯାହା ତ ହେଲା ହେଲା, ଇଏ ଟେଣ୍ଟ ହାଉସ୍ ବାଲା ବିଚାରା ଫସିଲା ନା ନାହିଁ? ଦେଖୁନାହାନ୍ତି, ଷ୍ଟେଜ୍ ତ ଯାହା କଲେ ପ୍ଲାଷ୍ଟିକ୍ ଚେୟାର ଗୁଡ଼ା ବି ଛାଡ଼ିନାହାନ୍ତି। ଛେ, ଏଟା କ'ଣ କଥା? ଆମେ ଭାବୁଛୁ ଆୟୋଜକମାନେ ଆଉ ଜୀବନରେ ଜୀବନରେ କେବେ ଲଟେରୀ ଉଠାଣ କରିବେନି। ଆରେ ଭାଇ, ଏ ଲଟେରୀ ପୂଜା ପର୍ବ ସବୁ ଲୋକଙ୍କୁ ଏକାଠି କରିବା ପାଇଁ, ଏକତା ବଢ଼େଇବା ପାଇଁ, ତମେ ସେଥିରେ ବି ହିଂସା କେମିତି ପୁରଉଛ? ହଁ, ଗୋଟା ଅତି ବାଜେ କଥା ଗୁଡ଼ାକ। ଆମେ ଏ କଥା ଗୁଡ଼ା ଦେଖିବୁନି, ଦେଖେଇବୁନି। ବରଞ୍ଚ ଆଜ୍ଞା ସେ ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ଆମର ହସ କଥା ପଠାଇଛନ୍ତି, ତାକୁ ପଢ଼ାପଢ଼ି କରିବା ସେ ଭଲ। ଅତି ବେକାରୀ। ଦୀପୁକୁ ତା ପ୍ରେମିକା ପଚାରିଲା, ଜାନୁ କଥା କ'ଣ, 2 ଦିନ ହେଲାଣି ତମେ ଫେସବୁକ୍ କି ହ୍ୱାଟ୍ସଆପ୍ରେ ନାହଁ। ଦୀପୁ କହିଲା, କ'ଣ କରିବି ଜାନୁ, 2 ଦିନ ହେଲା ତ ମୋ ୱାଇଫାଇ ବନ୍ଦ ନା। ପ୍ରେମିକା ପଚାରିଲା, କାହିଁ କ'ଣ ହେଲା ତମର? ଦୀପୁ କହିଲା, ମୋ ପଡ଼ୋଶୀ ତାଙ୍କ ଇଣ୍ଟରନେଟ୍ ବିଲ୍ଟା ଦେଇନାହାନ୍ତି, ସେଇଲାଗି ତାଙ୍କ ଇଣ୍ଟରନେଟ୍ କଟିଯାଇଛି। କଞ୍ଜୁସ କୋଉଠି କର, ଇଣ୍ଟରନେଟ୍ଟା ବିଲ୍ଟାକୁ ଠିକରେ ଦେବ ନାହିଁ, ଏତିକି ପଇସା ତମ ପାଖରେ ନାହିଁ। ଦୁନିଆରେ ସେ ଲୋକ ଭଳିଆ କଞ୍ଜୁସ ଦୁନିଆରେ କୋଉଠି ଦେଖିନି। ପ୍ରେମିକା ଆଶ୍ଚର୍ଯ୍ୟ ହେଇଗଲା, କହିଲା, ହରେ ବାବୁ, ତାଙ୍କ ନେଟ୍ କଟିଗଲା, ତମ ଫୋନ୍ କିଆ ବନ୍ଦ ହେଇଗଲା? ଦୀପୁ କହିଲା, ଜାନୁ, ମୁଁ ତାଙ୍କ ପାସୱାର୍ଡ଼ଟା ଜାଣି ଯାଇଥିଲି ତ ସେଇଥିପାଇଁ ତାଙ୍କରି ଇଏରେ ନେଟ୍ ଚଲାଉଥିଲି, ଆଉ ସେ ଦେବେ ନାହିଁ, ମୋର କଟିଯିବନି। ଆମେ ବ୍ରେକ୍ ନେବାନି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍, ସ୍ପିଡ୍ ଫ୍ୟୁଜ୍ରେ ପୂଜା ଭେଟି କିଏ ଦେଇଛନ୍ତି? Political party. ଦୃଶ୍ୟ ଦେଖନ୍ତୁ, ଆଉ ୟା ଭିତରୁ କୋଉଟା ଆପଣଙ୍କ ପସନ୍ଦ ନେଇଯାଆନ୍ତୁ ଆଜ୍ଞା। ଶୁଭଟା ଶାସକ ଦଳକୁ ପକେଇବା, ମାନେ ଆମ ଓଡ଼ିଶା ଶାସକ ଦଳ ବିଜେଡି। ବିଜେଡି ପୂଜା ଅଫର କ'ଣ? ଆଲୋ ମୋ ବାଇକ୍, ପୁଣି ଏଣୁ ତେଣୁ ନୁହଁ, ନବୀନ ମାର୍କା ବାଇକ୍। ଆପଣ ଖାଲି ବାଇକ୍ର ନମ୍ବର ପ୍ଲେଟଟାକୁ ଦେଖନ୍ତୁ, ଗୋଟେ ପଟେ ନବୀନ, ଆର ପଟେ ଉତ୍କଳ ୟୁନିଭର୍ସିଟି। କୁହନ୍ତୁ ଆଜ୍ଞା, ଏଭଳିଆ ନବୀନ ମାର୍କା ବାଇକ୍ ଯଦି ରାସ୍ତାରେ ଚାଲିବ, କୋଉ ପୁଲିସ ବାଲାଙ୍କର ସାହସ ଅଛି ୟାକୁ ସିଗ୍ନାଲ ଦେଇକି ଅଟକେଇବ? ଦେଖିଲେ କୋଉ କୋଉ ପୁଲିସ ବାବୁ ଆଇଲେ, ହେଲେ ହାଲକେଇକି ଗଡ଼େଇକି ସାଇଜ କରିକି ଥୋଇଲେ। ଆମ ତମ ଗାଡ଼ି ହେଇଥିଲା ଅବି ଦୂର ଦୂର ମାର ମାର, ନହେଲେ ଥାନାକୁ ଚାଲ, ଫାଇନ୍ କ'ଣ। ହଁ, ହେଲେ ଏଠି ସବୁ ସାଇଜ। ଟ୍ରାଫିକ ପୁଲିସ ଭାଇ ବି ଦେଖିଲେ, ହସି ଦେଇକି ପଳେଇଲେ। ଏଇ ମୋ ଗାଡ଼ିରେ ଆଉ କ'ଣ ଲେଖା ହେଇଛି ଦେଖନ୍ତୁ, ବିଜୁ ବାବୁଙ୍କ ସ୍ମୃତି। ଅବଶ୍ୟ ଗାଡ଼ିର ଅବସ୍ଥା ଯାହା, ଲେଖାଟା ଖାପ ଖାଉଛି। ଏପଟେ ବିଜେଡ଼ିର ମିଶ୍ରଣ ପର୍ବ ଚାଲିଛି, ତା ଆଗରେ ନବୀନ ମାର୍କା ଗାଡ଼ି ଥୁଆ ହେଇଛି। ବୁଝିଲେ କି ନା? ଇଏ ଜଷ୍ଟ ସାମ୍ପଲ। ଆଗକୁ ମାନେ 2019 ନିର୍ବାଚନ ବେଳକୁ ଏମିତିଆ ଗିଫ୍ଟ ଆପଣମାନଙ୍କୁ ବି ମିଳିପାରେ। ହେଲେ ଏ ଦୁର୍ଗା ପୂଜାରେ ମୋଟରୁ ନୁହଁ, ବେକାର କଥା ଚିନ୍ତା କରନ୍ତୁ ନାହିଁ, ମନ ଉଣା କରନ୍ତୁ ନାହିଁ। ଏପଟେ ଦେଖନ୍ତୁ, ପୂଜା ଗିଫ୍ଟ ଏଠି ଅଲରେଡି ବଣ୍ଟା ହେଲାଣି। କିଏ ବାଲ୍ଟି ଧରିକି ପୁରେଇଲାଣି, କିଏ ବୋତଲରେ ପୁରେଇଲାଣି, ପିଲା ବି ତାଙ୍କ କାମରେ ନାଗି ପଡ଼ିଛନ୍ତି। ଆପଣ କହିବେ ଏଗୁଡ଼ା କି ଗିଫ୍ଟ, ଇଏ ଡ୍ରେନ୍ ପାଣି ଭିତରୁ ଛାଣିକି ଆଣୁଛନ୍ତି କ'ଣ? ଆହେ, ଏହାକୁ ଡିଜେଲ କହନ୍ତି। ଆପଣ କହିବେ ଆମକୁ ତମେ ଇରାକ ଇରାନ କୁଆଡ଼େ ଗୋଟେ ନେଇଯାଇଛ, କୁଏତ ଫୁଏତ ମାଟି ଖୋଳିଲେ ତେଲ ବାହାରୁଛି। ଆଉ ଏତେ ଦୂର କାହିଁ ଯିବା? ଇଏ ଆମ ରାଜଧାନୀ ଭୁବନେଶ୍ୱରର କଥା ଆଜ୍ଞା। ହେଲେ ଏଠି ଡ୍ରେନ୍ ଭିତରୁ ଡିଜେଲ ବାହାରୁଛି, କିଛି ଲୋକ ତେଲ ସଂଗ୍ରହ କରିଚାଲିଛନ୍ତି, ଆଉ ଯେଉଁମାନେ ଦୁର୍ଗନ୍ଧ ଯୋଗୁଁ ଡ୍ରେନ୍ ଭିତରକୁ ଯାଇପାରୁନାହାନ୍ତି ସେମାନେ ଉପରେ ଥାଇକି ଡିଜେଲ ସୁଗନ୍ଧ କିଛି ଜଷ୍ଟ ଏମିତି ଆଘ୍ରାଣ କରୁଛନ୍ତି। ଇଏ ଭାଇ ଭାରି ଖୁସି ମ, ଟିକେ ପଚାରିଦେବା, ଭାଇ ଗୋଟା ଡିଜେଲ ନା ନଳା ପାଣି?
ଡିଜେଲ।
କେମିତି ଜାଣିଲ?
କହୁଛନ୍ତି ଟାଙ୍କି ଫାଟିଗଲା ବୋଲି।
ଟାଙ୍କି ଫାଟିଗଲା। ଏଠି ଫଟା ଟାଙ୍କି ଆମେ ଖୋଜିଲେ ବି ପାଉନୁ ଆଜ୍ଞା। ହେଲେ ସିଆଡ଼େ ଦେଖିକି ଆଇଲୁ, ତେଲ କମ୍ପାନୀର ପ୍ରଚାର ଗାଡ଼ି ବାହାରୁଥିଲା। ଆମର ଏଠି ରାଜଧାନୀ ଲୋକେ ଗଲା ସପ୍ତାହରେ ଯେମିତି ହାତେଲ ହାତେଲ ହେଇକି ହାହାକାର ହଉଥିଲେ, ପକଉଥିଲେ, ଆପଣ ତ ଦେଖିଛନ୍ତି। ସେଇଆକୁ ଦେଖି ବୋଧେ କେନ୍ଦ୍ରର ବିଜେପି ସରକାର ଆମ ରାଜଧାନୀବାସୀକୁ ଏମିତିଆ ପୂଜା ଗିଫ୍ଟ ଦେଇଥିବେ କି ଆଉ କେଜାଣି। ଆଚ୍ଛା, ବିଜେଡିଠୁ ଗାଡ଼ି ପାଇଲେ, ବିଜେପି ତେଲ ଦେଲା, ଏବେ ପେଟରେ ଆହାର ପଡ଼ିବା ଦରକାର ଆଜ୍ଞା। ଏଥର ପୂଜାରେ ଗିଫ୍ଟ ଆକାରରେ କଂଗ୍ରେସଠୁ ଆହାର ଖାଇବା। ଆପଣ କହିବେ ହଇଓ ବାବୁ ପଗଲା ହେଲ, ଆମର ଏଠି କଂଗ୍ରେସର ଅବସ୍ଥା ଯାହା, ନିଜ ପାଇଁ ଆହାର ଜୁଟୁ ନାହିଁ ବୋଲି କେଡ଼େ କେଡ଼େ ନେତା ଅନ୍ୟ ଦଳକୁ ଢାଉ ଢାଉ କିନା ଡିଆ ମାରି ପଳଉଛନ୍ତି, ତମେ କଂଗ୍ରେସରେ ଆହାର ଖୋଜୁଛ। ଶୁଣନ୍ତୁ ଆଜ୍ଞା, ନକାରାତ୍ମକ କଥା ଆମେ କେବେ ଚିନ୍ତା କରୁନା। କିଏ ଦୁଷିଲେଣି ଆପଣ ଦେଖନ୍ତୁ, ସକାରାତ୍ମକ ସୁର ଭାଇ, ୟାଙ୍କ ପାଖରୁ କେହି ଖାଲି ପେଟରେ ଫେରିବେ ନାହିଁ। ଭାଇନା କ'ଣ ଖୋଉଛନ୍ତି ଦେଖନ୍ତୁ।
ଏ ପୂଜା ପରେ ପରେ ଚାଷୀ ଆନ୍ଦୋଳନ କଂଗ୍ରେସ ଆରମ୍ଭ କରିବ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ବିଚ୍ ରାସ୍ତାରେ ଏ ଆନ୍ଦୋଳନ ଚାଲୁ ରହିବ।
ଆପଣ କହିବେ ସିଏ ତ କହିଲେଣି ପୂଜା ପରେ ଚାଷୀ ଆନ୍ଦୋଳନ ହବ, ଆଉ ଖୋଇବେ କେତେବେଳେ ଖୋଇବେ?
ଭାଇ, ଖାଇବା ପିଇବା କଥା କ'ଣ ମାଇକି ନଗେଇ କିଏ କହେ? ମାଇକି ହଟିଲା ପରେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ।
ଏ ଭାଇ, ସମସ୍ତେ ଆସିବ 27 ତାରିଖ ଦିନ ଦକ୍ଷିଣ ଚଣ୍ଡୀ, କ୍ୟାମେରା ଆଣିବ, ଖାଲି ଗୋଟେ ମଲ୍ଲିଫୁଲିଆ ଭୋଜନ କରିକି ଯିବ। ବୁଧବାର ସେଦିନ ଆମିଷ ଭୋଜନ।
ଓହୋ, ମଲ୍ଲି ଫୁଲିଆ ଭୋଜନ ବୁଧବାର, ତେଣୁ ଆଇଁଷ ବି ହବ।
କ୍ୟାମେରା ଦରକାର, only nice meat, sweet talk, sweet ଭୋଜନ, ଏତିକି।
ଆରେ ଭାଇ, ଆଜି ବା 27 ତାରିଖ। ଏହି ଆପଣଙ୍କ ସାଙ୍ଗେ କଥା ହଉ ସୁର ଭାଇଙ୍କର ମଲ୍ଲିଫୁଲିଆ ଭୋଜନଟାକୁ ମିସ୍ କରିଗଲୁ ଆମେ। ଆଉ ନାଇଁ, ଆପଣଙ୍କ ଚିଠିକୁ କିନ୍ତୁ ମୋଟରୁ ମିସ୍ କରିବୁ ନା। ଆମର ବି କ'ଣ ଅଛି ଆଜ୍ଞା, ଆମେ ଆଇଁଷ ତ ନବରାତ୍ରି ଫବରାତ୍ରି ଚାଲିଛି, ଆମେ ତ ଆଇଁଷ ଖାଇବୁନି, ଚିଠି ପଢ଼ିଦେବୁ। ସୁକାନ୍ତ କୁମାର ବ୍ରହ୍ମା ପିଚୁକୁଳି ଖୋର୍ଦ୍ଧାରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ବାରମ୍ବାର ସଚେତନତାର ବାର୍ତ୍ତା ପ୍ରଚାର କରାଯାଉଥିଲେ ମଧ୍ୟ ଭଣ୍ଡ ବାବାମାନଙ୍କ ଶରଣାପନ୍ନ ହୋଇକି ଆମେ ନିର୍ଯାତିତ ହେଉଛୁ। 3-4 ବର୍ଷରେ ଟଙ୍କା ଦ୍ୱିଗୁଣ ହେବା ଲୋଭରେ ଚିଟଫଣ୍ଡରେ ଆଶ୍ରୟ ନେଉଛୁ, ଟଙ୍କା ହରଉଛୁ। ବିଦେଶରେ ଉଚ୍ଚ ଦରମା ପାଇଁ ଚାକିରି କରିବା ଲୋଭରେ ଭଣ୍ଡମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ନିରାଶ ହେଉଛୁ। ଆଉ ସବୁ ହେଲା ପରେ ସରକାରଙ୍କୁ ଦୋଷ ଦେଉଛୁ। ଇଏ ଗୋଟେ ରୁଗ୍ଣ ମାନସିକତା ବୋଲି ସେ ଲେଖିଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା, ସବୁ କଥାରେ ସରକାରଙ୍କୁ ଦୋଷ ଦେଲେ କ'ଣ? ସରକାର କିଏ କି? ମୁଁ ତ ସରକାର, ଆପଣ ବି ସରକାର, ସମସ୍ତେ ସରକାର ଏଠି। ବନ୍ଧୁ, ଭଲ ପାଇବା ଜାରି ରହୁ। ମା ଦୁର୍ଗା ଆପଣଙ୍କର କଲ୍ୟାଣ କରନ୍ତୁ, ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଠିକଣା ପୁଣି ଥରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ଆମର otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.